ନିଜ ରେକର୍ଡ ନିଜେ ଭାଙ୍ଗିଲେ ଅଲିମ୍ପିଆନ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋରେ ସେ ନୂଆ ଜାତୀୟ ରେକର୍ଡ ସୃଷ୍ଟି କରିଛନ୍ତି। ଜାଭଲିନ୍ ଥ୍ରୋରେ 90 ମିଟରରେ ସେ ନିକଟତର ହୋଇଛନ୍ତି। ଫିନଲାଣ୍ଡରେ ଚାଲିଥିବା ପାଭୋ ନୁର୍ମି ଗେମ୍ସରେ ସେ 89.30 ମିଟର ଜାଭଲିନ୍ ଥ୍ରୋ କରିଛନ୍ତି। ଏଥିସହ ସେ ରୌପ୍ୟ ପଦକ ହାସଲ କରିଛନ୍ତି। ନୀରଜ ପ୍ରଥମ ପ୍ରୟାସରେ 86.29 ମିଟର ଓ ଦ୍ୱିତୀୟ ପ୍ରୟାସରେ 89.30 ମିଟର ଥ୍ରୋ କରିଥିଲେ। ଗତବର୍ଷ ପଟିଆଲାରେ 88.7 ମିଟର ଜାଭଲିନ୍ ଫିଙ୍ଗି ନୀରଜ ଜାତୀୟ ରେକର୍ଡ ସୃଷ୍ଟି କରିଥିଲେ। ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକ୍ସରେ 87.58 ମିଟର ଫିଙ୍ଗି ଭାରତ ପାଇଁ ଅଲିମ୍ପିକ୍ସରେ ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଫିନଲାଣ୍ଡରେ ସଫଳତା ପରେ ନୀରଜଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିଛି।
Love their middle and long distance running. Now Chopra. Javelin throwing. How the Finns love their middle and long distance running. Now Chopra. He opened with a fabulous effort. Did Chopra. Javelin throwing. How the Finns love their middle and long distance running. Now Chopra. He opened with a fabulous effort. Did Chopra. Javelin throwing. How the Finns love their middle and long distance running. Now Chopra. He opened with a fabulous effort. Did Chopra.